ପିଲାମାନେ ଯେବେ ଦାୟିତ୍ୱ ନିଅନ୍ତି ତେବେ ସେଥିରେ ଭୁଲ କିଛି ନଥାଏ ବାବା। ବରଂ ମୁଁ ତ ଖୁସି ଅଛି ଯେ ଆଜି ତୁ ପ୍ରଥମ ଥର ନିଜ ଆଡୁ କୌଣସି କାମ କରିବା ପାଇଁ ଆଗେଇ ଆସିଛୁ। ୟାଠୁ ବଡ଼ କଥା କଣ ହେଇପାରିବ ଗୋଟେ ବାପ ପାଇଁ? ଆସେ ବାବା, ବସିକି ସମସ୍ତଙ୍କ ସାଙ୍ଗରେ ଖାଇଦେ। ଆସେ।
ଆସେ।
ଦେଖିଲୁ ତ କେତେ ଦାୟିତ୍ୱବାନ ହେଇଗଲାଣି ମୋ ନାତି।
ଏସବୁ ସଙ୍ଗତିର ପ୍ରଭାବ ମା।
ଏକ୍ସପୋ ମୁମ୍ବାଇରେ ଅଛି?
ହଁ ମା।
ଯାହା ହଉ, ବହୁତ ଭଲ ହେଲା। ଏଇ ସୁଯୋଗରେ ତ ତୁ କିଛି ଦିନ ପାଇଁ ରୁଚିତା ଠାରୁ ମୁକ୍ତି ପାଇପାରିବୁ।
ନିହାର ବାବା, ତୁ ମୋ ପାଇଁ ମୁମ୍ବାଇ ଏକ୍ଜିବିସନକୁ ଯାଉଛୁ ଯଦି, ତେବେ ମୋର ଆଉ ଗୋଟେ କଥା ମାନିବୁ ବାବା?
ହଁ ବାପା, କୁହ।
ବାବା, ରୁଚିତାକୁ ବି ନିଜ ସାଙ୍ଗରେ ମୁମ୍ବାଇ ନେଇଯା। ଏଇ ସୁଯୋଗରେ ସେ ବି ବୁଲି ଆସିବ।
ଏଇଟା ତ ପରଫେକ୍ଟ ଆଇଡିଆ। ଏମିତିରେ ତମେ ଦି ଜଣ ବାହାଘର ପରେ ହନିମୁନକୁ ଯାଇନଥିଲ, ଏଇ ସୁଯୋଗରେ ଚାଲି ବି ଯିବ।
ବାପା, ସେ I mean, ମୁଁ ତ ସେଠି ଏକ୍ସପୋରେ ଦିନଯାକ ପୁରା ବିଜି ରହିବି ଆଣ୍ଡ ରୁଚିତା ସେଠି ବୋର୍ ହେଇଯିବେ, ତେଣୁ ଆମେ ଦି ଜଣ ଆଉ କେବେ ପଳେଇବୁ ନା।
କିଛି କଥା ନାହିଁ ବାବା, ଆଉ ଗୋଟିଏ ଦିନ ରହିଯିବୁ, ହେଲେ ରୁଚିତାକୁ ସେଠି ବୁଲେଇ ଆଣିବୁ। ମା, ରୁଚିତା ଖାଇସାରିବା ପରେ ମୁମ୍ବାଇ ଯିବାର ବ୍ୟବସ୍ଥା ସବୁ କରିନେବୁ।
ହଁ ଜ୍ୟୋତି, ମୁଁ ନିହାର ସାର୍ଙ୍କ ସହିତ ମୁମ୍ବାଇ ଯାଉଛି। ମୁଁ ତ କହିବି ପାରିବିନି ଯେ ମୁଁ କେତେ ଖୁସି ଅଛି।
ଗୋଟିଏ ମିନିଟ୍ରେ ବାପା ମୋର ସବୁ ଖୁସି ମୋ ପାଖରୁ ଛଡ଼େଇ ନେଲେ। କ'ଣ ଦରକାର ଥିଲା ସେ ଝିଅକୁ ମୋ ସାଙ୍ଗରେ ପଠେଇବା ଏବେ? ଯୋଉ ଝିଅକୁ ମୁଁ ମୋର ସେକ୍ରେଟାରୀ ବୋଲି ବି କାହା ଆଗରେ କହୁନଥିଲି, ସେ ଝିଅକୁ ମୁଁ ମୋର ସ୍ତ୍ରୀ ବୋଲି ସମସ୍ତଙ୍କ ଆଗରେ କହିବି?
ନିହାର, ତୁ ଟେନସନ ନେନି ବାବା। ତୁ କେବଳ ତୋ କାମରେ ମନ ଦେ। ଆମେ ତ ବାପାଙ୍କୁ ବୁଝେଇବୁ, ରୁଚିତା ତୋ ସହିତ ମୁମ୍ବାଇ କେବେ ବି ଯିବନି।
ନାଇଁ ଜେଜେମା, ମୁଁ ବାପାଙ୍କୁ ଆଉ କଷ୍ଟ ଦେବା ପାଇଁ ଚାହୁଁନି ଜମା। ଆଉ ସେମିତିରେ ବି ବର୍ତ୍ତମାନ ତାଙ୍କୁ ଆଉ କହିକି କୌଣସି ଲାଭ ନାହିଁ, ତେଣୁ ଠିକ୍ ଅଛି, ଛାଡ଼ିଦିଅ।
ଜଣା ନାହିଁ ମୋ ପୁଅକୁ କେବେ ମୁକ୍ତି ମିଳିବ ସେ ଝିଅଠାରୁ।
ଏମିତିରେ ଗୋଟେ ଉପାୟ ଅଛି ମୋ ପାଖରେ। ତାପରେ ସେ ରୁଚିତା ନିହାର ସହିତ ମୁମ୍ବାଇ ଯିବାର ଯୋଗ୍ୟ ରହିବନି। ରିତୁ ଆଉ ପ୍ରତୀକ ପ୍ରିୟାର ସ୍କୁଲକୁ ଯାଇଛନ୍ତି ଟିଚର୍ସ ମିଟିଂ ପାଇଁ। ନିହାରକୁ ଆମେ ବାହାରକୁ ଯିବାର ଦେଖିଥିଲୁ। ନରେଶ ବି ଶୋଇପଡ଼ିଛି। ଏବେ ଲ୍ୟାଣ୍ଡଲାଇନ ବାଜିଲେ ରୁଚିତା ହିଁ ଫୋନ ଉଠେଇବ। ଚାଲ ଜଲ୍ଦି ଏଠୁ ଚାଲ, ଚାଲ।
ଚାଲନ୍ତୁ।
ପଡ଼ିବ ସିଏ। ତାପରେ ସେ ନିହାର ସହିତ କେବେ ବି ଯିବା କଥା ଆଉ ଭାବିବନି।
ବେଶୀ କିଛି ଆଘାତ ଲାଗିଯିବନି ତ ତାକୁ? ମାନେ କୌଣସି ଅଘଟଣ କିମ୍ବା କିଛି?
ଅଘଟଣ ହଉଛି ତ ସେ ନିହାର ପାଇଁ। ଆଉ ଯଦି ଅଧିକ କିଛି ହେଇଯାଏ ନା, ତେବେ 4-5 ମାସ ପାଇଁ ତାକୁ ତା ବାପ ଘରକୁ ପଠେଇଦବା, ଯାଇ ପଡ଼ିଥିବ ସେଠି, ଆଉ ଆମକୁ ବି ତାଠାରୁ ମୁକ୍ତି ମିଳିଯିବ। ତୁ ଫୋନ କଲୁ।
ହଁ ମମି, ସବୁ ଠିକ୍ ଅଛି, ତମେ ବେକାରରେ ଟେନସନ୍ ନଉଛ। ଆଚ୍ଛା ମମି, ମୁଁ ତମ ସହିତ ପରେ କଥା ହେବି। ହଁ, ବାପା ଶୋଇଛନ୍ତି, ଫୋନ୍ ପାଇଁ ଡିଷ୍ଟର୍ବ ହେଇଯିବେ ଏବେ।
ଯେବେଠାରୁ ବାପା ସେ ଝିଅକୁ ମୋ ସହିତ ମୁମ୍ବାଇକୁ ନେଇଯିବା ପାଇଁ କହିଛନ୍ତି, ସେତେବେଳୁ ମୋ ମୁଣ୍ଡଟା ଖାଲି ବିନ୍ଧି ଚାଲିଛି। ଛାତ ଉପରେ ବି ଏତେ ଗରମ ଲାଗୁଛି ଯେ ମୁଣ୍ଡଟା ଆହୁରି ଜୋରେ ବିନ୍ଧୁଛି।
ନିହାର,
ଇଏ ନିହାର କେତେବେଳେ ଆସିଗଲା?
ନିହାର,
ଶୁଣ, ତମେ ରୁହ। ମୁମ୍ବାଇ ଜୁଏଲାରୀ ଏକ୍ସପୋରୁ ଫୋନ୍ ଆସିବାର ଥିଲା, ବୋଧହୁଏ ସେମାନେ ହିଁ କଲ୍ କରିଥିବେ। ତମେ ଯାଅ, ମୁଁ ଦେଖୁଛି।
ଫୋନ କାଟ, ଶୀଘ୍ର ଶୀଘ୍ର ଫୋନ କାଟ।
ଫୋନ ଫୋନ ହ୍ୟାଙ୍ଗ ହେଇଗଲା।
କାଟ।
Nihar sir, Nihar sir, Nihar sir, Nihar sir, ଆପଣ ଠିକ୍ ଅଛନ୍ତି ତ?
ନିହାର, କଣ ହେଲା ରେ?
ବହୁତ କଷ୍ଟ ହଉଛି ମା।
କଣ ହେଲା ନିହାର? ନିହାର,
ନିହାର, ତୋର କୋଉଠି କିଛି ଆଘାତ ଲାଗିନି ତ? ନିହାର,
ନିହାର,
ଦାଦା, ତମର କଣ ହେଇଛି?
ନିହାର,
ଧୀରେ ଧୀରେ ଧୀରେ।
ନିହାର, ଅଧିକ କିଛି ଆଘାତ ହେଇନି ତ?
ଆରେ, କଣ ହେଲା ଏସବୁ?
ସେ ବାପା ସିଡ଼ିରୁ ପଡ଼ିଗଲେ ତ ଗୋଡ଼ ମୋଡ଼ି ହେଇଯାଇଛି।
ଆରେ ହେଲେ ଇଏ ସିଡ଼ିରୁ ପଡ଼ିଲା କେମିତି?
ଆରାମସେ।
ଧୀରେ ଧୀରେ ବସାଅ, ବସାଅ ତାକୁ, ବସାଅ।
କଷ୍ଟ ହଉଛି ନା ତତେ?
ଏଠି ସିଡ଼ିରେ ତେଲ କୋଉଠୁ ଆସିଲା?
ତେଲ? ହେଲେ ସିଡ଼ିରେ ତେଲ କୁଆଡୁ ଆସିବ?
ଆରେ ସେସବୁ ଛାଡ଼, ବିଚାରାକୁ କେତେ କଷ୍ଟ ହଉଛି, କେହି ଡକ୍ଟରଙ୍କୁ ଡାକ ଶୀଘ୍ର।
ହଁ, ଆଗ ଡକ୍ଟର ଫୋନ କର।
ଡକ୍ଟର, ନିହାରକୁ ବହୁତ ଆଘାତ ଲାଗିଛି, ଆପଣ ପ୍ଲିଜ ଶୀଘ୍ର ଆସନ୍ତୁ। ଆଜ୍ଞା।
ଜଲ୍ଦି ଠିକ ହେଇଯିବ ବାବା।